ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜିର ଦିବ୍ୟ ଚିନ୍ତନ ଜଣେ ମହାନାୟକଙ୍କ ପାଇଁ ଡେଡିକେଟେଡ୍ କରିବା। ସବୁଦିନ ତ ଜୀବନର କଥା ହେଉଛେ, ଆଜି ଜଣେ ମହାନାୟକଙ୍କ କଥା ଆମେ ପାଳିବା। କଳିଙ୍ଗ ଭାରତୀ ତରଫରୁ ଆଜିଠୁ ଭଞ୍ଜ ଜୟନ୍ତୀ ସପ୍ତାହ ଆରମ୍ଭ କରାଯାଏ 16ରୁ 22 ପର୍ଯ୍ୟନ୍ତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ତାଙ୍କୁ ଦେଖି ଗାଇଥିଲେ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। କହିଲେ ତମ ଗୀତକୁ ପଣ୍ଡିତ ଗାଏ, ବାରଙ୍ଗନା ଗାଏ, ନାଚ କରୁଥିବା ନୃତ୍ୟ ନର୍ତ୍ତକୀ ଗାଏ, ହଳ କରୁଥିବା ଚଷା ଗାଏ, ସମସ୍ତେ ଗାଆନ୍ତି। ଆପଣ ଏତିକି ପ୍ରସିଦ୍ଧ, ଆପଣ ଏତିକି ବିଦ୍ୱାନ, ଆପଣଙ୍କ ଖ୍ୟାତି ଏତିକି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଙ୍କ୍ତି ଯେତେବେଳେ ନାବିକ ପ୍ରସଙ୍ଗ ଆସେ, ସେ ପଙ୍କ୍ତିଟି ଆପଣ ଯେକୌଣସି ଗ୍ରାମ୍ୟ ଜୀବନକୁ ଯାଇ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ବୋଲିବେ, ସେ ପଙ୍କ୍ତିଟିକୁ ନିଶ୍ଚିତ ଭାବରେ କାହାର ନା କାହାର କଣ୍ଠରେ ମୁଖସ୍ଥ ଥିବ। କେହି ବି ମଉସା, କେହି ବି ଅଜା, କେହି ବି ଜେଜ, ଆମ ବାବାଙ୍କ ମୁଖରେ ହୁଏତ ସେ ପଦ ନିଶ୍ଚିତ ଭାବରେ ଥିବ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର ସେ, ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ଏବେ ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ ସେ, ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଇଏ ପଙ୍କ୍ତି ଆମ ମନରେ କେଉଁଠି ନା କେଉଁଠି ଗୋଟେ ଭକ୍ତିର ଭାବନାକୁ ଜାଗ୍ରତ କରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ନାଁ ନୁହନ୍ତି, ଜଣେ ଆଦର୍ଶ ପୁରୁଷ, ଯିଏ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସମକକ୍ଷ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଯେତେବେଳେ ସଂସ୍କୃତ ପଣ୍ଡିତମାନଙ୍କର ପ୍ରାଦୁର୍ଭାବ ଥିଲା, ଅବନା ରସତରଙ୍ଗ ଭଳି ଚମତ୍କାର କାବ୍ୟ ଗ୍ରନ୍ଥ ରଚନା କଲେ। ବନ ଭର ମର ନର ମନର ଭରମ, ଅବୟ ବନ୍ତ ଏ ମଦନ ବର ରମ୍ୟ। ଅବନା ଗୋଟିଏ ଆକାର, ଗୋଟେ ହର୍ଷଇକାର, ଗୋଟେ ଦୀର୍ଘଇକାର, ଗୋଟେ ଦୀର୍ଘକାର, କିଛି ଆପଣ ପାଇବେନି ଅବନାରେ। ବନାହୀନ କଥାରେ ଗୋଟେ କାବ୍ୟ ରଚନା କଲେ, ଅନୁପ୍ରାସ କରେ ରଚନା କଲେ ଏକ ବିରାଟ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ପାଇଁ ଆଦର୍ଶ ହୁଅନ୍ତୁ। ଆମେ ତାଙ୍କ ସାହିତ୍ୟ ପ୍ରତି ଆକର୍ଷିତ ହୁଏ। ଆମ ଜୀବନଚର୍ଯ୍ୟାରୁ କିଛି ସମୟ ବାହାର କରି ଓଡ଼ିଆ ସାହିତ୍ୟ ପ୍ରତି ଆମର ଆଗ୍ରହବୋଧ ରହୁ। ଜୀବନ ଜୀଇଁବାର ମଜା ଅଲଗା ପଳାଇ ଆସିବ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ବୈଶାଖ ମାସ ଶୁକ୍ଳପକ୍ଷ 16/5/2021 ରବିବାର। ଆଜି ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଥୀ, ଦିବା 10ଟା 1 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଆଦ୍ରା, ଦିବା 11ଟା 13 ପରେ ପୁନର୍ବସୁ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 4ଟା 34ରୁ ସରିବେ 6ଟା 11ରେ, ଯେଉଁ ସମୟ ଭିତରେ ଆପଣମାନେ ଟିକେ କାଶସ ରହିବେ। ଅମୃତବେଳା ପ୍ରାତଃ 6ଟା 58ରୁ 9ଟା 33, ଦିବା 12ଟା 9ରୁ 2ଟା 44, ସନ୍ଧ୍ୟା 6ଟା 11ରୁ 7ଟା 40, ରାତି 10ଟା 36ରୁ 12ଟା 49। ମାହେନ୍ଦ୍ରବେଳା ଦିବା 4ଟା 28ରୁ 5ଟା 20। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 58ରୁ 9ଟା 33, ଦିବା 1ଟା 20ରୁ 2ଟା 44, ଦିବା 4ଟା 28ରୁ 4ଟା 34, ସନ୍ଧ୍ୟା 6ଟା 11ରୁ 7ଟା 40, ରାତ୍ର 10ଟା 36ରୁ 12ଟା 49। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, ଘାତ ବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ଆଦ୍ରା। ଦିବା 11ଟା 13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Queen of Cups, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କ ଆତ୍ମୀୟତାର ବନ୍ଧନରେ ବାନ୍ଧିବାକୁ ଇଚ୍ଛା ପ୍ରକାଶ କରିବେ ଆଉ ବାନ୍ଧିବେ ମଧ୍ୟ। ଆପଣ ଧୀରେ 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 ରହସ୍ୟମୟ ହେଇଯିବେ। ଆପଣଙ୍କ ଭିତରୁ ଏତେ ଟିକେ କଥା ବାହାର କରିବା ପାଇଁ ଅନ୍ୟମାନଙ୍କୁ କାଠିକର ପାଠ ହେଇଯିବ। ଆପଣ ଗମ୍ଭୀର ଆଜି ହେବେ, ଗମ୍ଭୀରତାର ସହିତ କିଛି ନିର୍ଣ୍ଣୟ ନେଇପାରନ୍ତି। ଆଜି ସହଜରେ କୌଣସି କଥାକୁ ବିଶ୍ୱାସ କରିବେନି, ଦେଖି ପରଖି ବିଶ୍ୱାସ କରିବେ। ସାମାନ୍ୟ ଅର୍ଥକୁ ନେଇକରି କିଛି ପ୍ରୋବ୍ଲେମ୍ ହେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ହୁଏତ ସାମାନ୍ୟ ଖରାପ ହେଇପାରେ, ମାନ୍ଦାବସ୍ଥା ହେଇପାରେ। ହେଲ୍ଥର କେୟାର ନେବେ। ପ୍ରତିକାର, ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ବୃଷ ରାଶି, Queen of Cups, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ପ୍ରେମ, ପ୍ରଣୟ, ସ୍ନେହ, ଶ୍ରଦ୍ଧା ଭାବର ବନ୍ଧନର ଦିନଟିଏ। ଅନ୍ୟମାନେ ଆପଣଙ୍କୁ ରାଜା ଭଳି ପୂଜା କରିବେ। ଆଜି ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ ଆପଣ ପାଳିବେ। ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ଦିନ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ସୁନ୍ଦର ବାତାବରଣର ଦିନ ରହିବ, ଯେଉଁଥିରେ ଆପଣ ଆନନ୍ଦିତ ହେବେ, ସୁଖ, ସୌଭାଗ୍ୟ, ସମୃଦ୍ଧି ଲାଭ କରିବେ। କିଛି ବଢ଼ିଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କ ସକ୍ସେସ୍ ବି ହେବ, ଅର୍ଥପ୍ରାପ୍ତି ଘଟିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମ ଜୀବନ ସୁନ୍ଦର ରହିବ। ମୋଟାମୋଟି ଭାବରେ ଦିନଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, the Moon, the Hierophant, again Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ଅସମାପ୍ତ ସ୍ୱପ୍ନ ପଛରେ ଧାଇଁ ପାରନ୍ତି। ଦୂରେ ଦୂରେ, ବହୁ ଦୂରେ କାହା ସହ ମତଭେଦ, ମତମତାନ୍ତର ଘଟିପାରେ। ସ୍ୱପ୍ନକୁ ନେଇ ସଂଘର୍ଷ ହେଇପାରେ, ଇଚ୍ଛାକୁ ନେଇ ସଂଘର୍ଷ ହେଇପାରେ, ମାନସିକ ସଂଘର୍ଷ କାହା ସହିତ ହେଇପାରେ। ଆପଣ ଆଜି କାହାକୁ ବି କୌଣସି ବି ଗୁପ୍ତ ତଥ୍ୟ କହିବେନି। ଅନ୍ୟମାନେ ଭାବିବେ ଆପଣ ସବୁ କହିସାରିଛନ୍ତି, କିନ୍ତୁ ଆପଣ କିଛି ବି କହିନଥିବେ। ଆଜି ଏଇଟା ହିଁ ରହିବ ଆପଣଙ୍କର ପର୍ସନାଲିଟି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ ଏବଂ ଅନ୍ୟମାନଙ୍କ ସହିତ ବଢ଼ିଆ ରିଲେସନସିପ୍ ବି ରହିବ। ପାଠପଢ଼ା ବହୁତ ଭଲ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, ଆସ୍ ଅଫ୍ ସୋର୍ଡସ୍ ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସୁନ୍ଦର ପାରିବାରିକ ଜୀବନଟିଏ ଈଶ୍ୱର ଆପଣଙ୍କୁ ଉପହାର ଦେବେ। ମତଭେଦ, ମତମତାନ୍ତର ଭୁଲିଯାଇ ସମସ୍ତେ ସମସ୍ତଙ୍କୁ ସହବନ୍ଧିତ ସହବନ୍ଧନରେ ବାନ୍ଧିବେ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ବଳର ନୁହେଁ, ବୀର୍ଯ୍ୟର ନୁହେଁ, ବୁଦ୍ଧିର କମାଲ ଦେଖି ଆପଣ କର୍ମକ୍ଷେତ୍ରରେ ସକ୍ସେସ୍ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଗୃହିଣୀମାନେ ଅନ୍ୟମାନଙ୍କର ଯତ୍ନ ନେବେ ଏବଂ ଅନ୍ୟମାନଙ୍କଠୁ ଆଦର ମଧ୍ୟ ପାଇବେ। ହେଲ୍ଥ ଆପଣଙ୍କର ଟିକେ ଖରାପ ହେଇପାରେ, ବିଗିଡ଼ିପାରେ। ଆପଣ ନିଜ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରନ୍ତି ହେଲ୍ଥରେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, Three of Swords, Page of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ଅତୀତର ସ୍ମୃତି ଆପଣଙ୍କୁ ଆକ୍ତାମାକ୍ତା କରିବ, ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ଆପଣଙ୍କ ମାନସିକ ଅଶାନ୍ତିକୁ ଦ୍ୱିଗୁଣିତ କରିବ। ଆଜି ଆଉ କାହା ପାଇଁ ଆପଣ ଯନ୍ତ୍ରଣା ଭୋଗି ପାରନ୍ତି, ଆଉ କାହା ପାଇଁ ମାନସିକ ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରେ। କିନ୍ତୁ କୃଷିଜାତ ଦ୍ରବ୍ୟରେ ଲାଭ, କୃଷି କାର୍ଯ୍ୟରେ ଲାଭ। ପାରିବାରିକ ଜୀବନ ସାମାନ୍ୟ ମତଭେଦ, ମତମତାନ୍ତରମୟ ରହିପାରେ। କର୍ମ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ କଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ମୁନ୍ ଆଉ the World, again the Moon। କନ୍ୟା ରାଶି, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ।
ଗୋଟେ ଭଲ ଦିନ ବୋଲି ଆମେ କହିପାରିବା। ସ୍ୱପ୍ନରେ ବଞ୍ଚିବା, ବାସ୍ତବତାଠୁ ଦୂରେଇ ଯିବା, ଅହଙ୍କାର, କ୍ରୋଧ ଏସବୁକୁ ଛାଡ଼ିଦେଇ ଅନ୍ୟମାନଙ୍କୁ ସ୍ନେହ ପ୍ରେମର ବନ୍ଧନରେ ବାନ୍ଧିବା, ଏ ଦିନଚର୍ଯ୍ୟା ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି କିଛି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସବୁ ମଣିଷମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ଆଦର, ସ୍ନେହ, ଯତ୍ନ ଏସବୁ ଆପଣଙ୍କ ପାଇଁ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଭେଟିଦେବ, ଯେଉଁ ମୁହୂର୍ତ୍ତର ଆପଣ ଅପେକ୍ଷା କରୁଥିଲେ, ଯେଉଁ ପ୍ଲାନିଂର ଆପଣ ଅପେକ୍ଷା କରୁଥିଲେ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟିବାର ଅଛି। ତୁଳା ରାଶି, the Devil, Nine of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କର ପ୍ରିୟ ବନ୍ଧନ ଆଉ କାହା ପାଇଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆସିପାରେ। ଆପଣ ସାମ୍ନାବାଲା ଲୋକ ବହୁତ ଭଲ ପାଉଛନ୍ତି, କିନ୍ତୁ ଆଉ କାହା ପାଇଁ ଆପଣଙ୍କ ଭିତରେ ଦରାର ଆସିପାରେ। ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରିୟ ମଣିଷକୁ ଆଉ ଜଣେ କେହି ଦୁଃଖ ଦେଉଥିବ, ଯନ୍ତ୍ରଣା ଦେଉଥିବ, ଯାତନା ଦେଉଥିବ, ଆପଣ ଦେଖି ବି ସହିପାରିବେନି କି ସହି ନପାରି ବି କିଛି କରିପାରିବେନି। ଆଜି ଗୋଟେ ନିରୁପାୟ ଭାବ ଆପଣଙ୍କ ମନରେ ଆସିବ ଏବଂ ସବୁ ଦୁଃଖକୁ ଭୁଲିଯାଇ ଆପଣ ଏକାନ୍ତ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କରିବେ। ତୁଳା ରାଶିର ବ୍ୟକ୍ତିମାନେ, ଦିନଟି ନେଗେଟିଭ ଆଉ ପଜିଟିଭର ଗୋଟେ ସମ୍ମିଶ୍ରିତ ରୂପ ହେବ। ପାରିବାରିକ ଜୀବନ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ରହିବ। ଆର୍ଥିକ ଅଭିବୃଦ୍ଧି ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ଟିକେ କମିଯାଇପାରେ। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, Ten of Swords, King of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟିକୁ ସତର୍କତାର ସହିତ ଆପଣ କାଟିବେ। ଅନ୍ୟମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କୁ ବିପଦରେ ପକାଇ ପାରନ୍ତି, ସମସ୍ୟାର ଘେର ଭିତରକୁ ଟାଣିପାରନ୍ତି, କଣ୍ଟ୍ରୋଭର୍ସି ଭିତରେ ଆପଣଙ୍କୁ ଫସେଇ ଦେଇପାରନ୍ତି, ମାନସିକ ଶାନ୍ତି ପ୍ରଦାନ କରିପାରନ୍ତି ଏବଂ ଏ ସମସ୍ତ କଥାକୁ ବିଦ୍ଧ କରି, ପ୍ରତିହିତ କରି ଆପଣ ଶାନ୍ତିର ସନ୍ଧାନ ପାଇବେ, ଜିତିବେ ହିଁ ଆପଣ। ପ୍ରତ୍ୟେକ ବାଧାବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବ, କିନ୍ତୁ ସାମାନ୍ୟ ସମୟ ପାଇଁ ଆପଣ ମାନସିକ ଶାନ୍ତି ଭୋଗ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବାନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ସାମାନ୍ୟ ଆକର୍ଷଣ କମିଯାଇପାରେ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, Ten of Swords, again the Moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ଦିନ ହେଇପାରେ। ନିଜର ପତ୍ନୀ, ନିଜର ପ୍ରେମିକା, ନିଜର ପ୍ରିୟ ମଣିଷର ସ୍ୱାସ୍ଥ୍ୟର ବିଗିଡ଼ି ଯିବା ଆପଣଙ୍କ ପାଇଁ ଟେନସନ୍ ଆଣିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିର ଉଦ୍ରେକ କରିପାରେ, ଆପଣଙ୍କ ମନୋବଳକୁ ହ୍ରାସ କରିପାରେ, ମନୋବଳକୁ କମେଇ ଦେଇପାରେ। ଦୃଢ଼ ରୁହନ୍ତୁ। କେବଳ ସ୍ୱପ୍ନରେ ଭାସି ନଯାଇ ବାସ୍ତବତାରେ କ'ଣ ହେବ ତାର ଅନୁଭବ କରନ୍ତୁ। ଇଏ ହେଉଛି ଆଜିର ସବୁଠୁ ବଡ଼ କଥା ଆପଣଙ୍କ ପାଇଁ। ଟେନ୍ ଅଫ୍ ସୋର୍ଡସ୍, କିଛି ଖରାପ ମଣିଷ, ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ କରାଇବ, ଦେଖେଇଦେବ। ପ୍ରତୀକାତ୍ମକ ଭାବରେ କିଛି ମଣିଷ ଯେ ଭୁଲ, ସେମିତି କିଛି ସୂଚନା ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, Two of Pentacles, King of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସବୁ କଥାକୁ ବାଲାନ୍ସ କରି ଚାଲିବା, ଶତ୍ରୁ ମିତ୍ର ଉଭୟଙ୍କୁ ବାଲାନ୍ସ କରି ଚାଲିବା, କିଛି ମଣିଷମାନଙ୍କର ମନ ରକ୍ଷା କରିବା, କିଛି ମଣିଷମାନଙ୍କର ମନ ଦୁଃଖ ନ କରି ସେମାନଙ୍କୁ କିଛି ନା କିଛି କଥା କହି ମୋଟିଭେଟ୍ କରି ରଖିବା, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ, ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନ ଆପଣଙ୍କ ପାଇଁ କିଛି ଭାଗ୍ୟରେ ଅଭିବୃଦ୍ଧି କରାଇବ, କିଛି କର୍ମ ପ୍ରାପ୍ତି କରାଇବ, କିଛି ସମୟ ସହିତ ଆପଣମାନଙ୍କୁ ପରିଚିତ କରାଇବ।
ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ରାସ୍ତା, ନୂଆ ସମ୍ଭାବନା ଆଣିଦେବ। ଜୀବନଚର୍ଯ୍ୟାରେ ସୁଖ, ଶାନ୍ତି, ସମୃଦ୍ଧିର କାମନା କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହିବ। ଓಂ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Four of Swords, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶି, ଆଜି ଚାରିଆଡ଼େ ଆପଣଙ୍କ ପାଇଁ କିଛି ସମସ୍ୟାର ବାସ୍ନା ଆପଣ ଆଘ୍ରାଣ କରୁଥିଲା ବେଳେ ସାମାନ୍ୟ ଆପଣାର ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ରିଲାକ୍ସ କରିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ସମିଶ୍ରିତ ରୂପ, ସମିଶ୍ରିତ ଫଳ ହେବ ଜୀବନଚର୍ଯ୍ୟା ଭିତରେ। ଆଜିର ଦିନଟିକୁ ଆପଣ ରିଲେସନସିପ୍ ହିସାବରେ ବହୁତ ବଢ଼ିଆ ଭାବରେ ନିଅନ୍ତୁ। କର୍ମ ଜୀବନରେ ସାମାନ୍ୟ ପ୍ରତିରୋଧ, ପ୍ରତିବନ୍ଧକର ସାମ୍ନା ଆପଣ କରିପାରନ୍ତି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, କିନ୍ତୁ କିଛି ନୂଆ କାମ ଆପଣ ଆରମ୍ଭ କରିବେନି। କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ପୂରେଇବେନି। ସନ୍ତାନ ବର୍ଗରେ ଉନ୍ନତିରେ ବାଧା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ବିଦ୍ୟାର୍ଥୀମାନେ କିନ୍ତୁ ଭଲ କରିବେ। ପ୍ରତିକାର ଆପଣଙ୍କୁ ହଳଦୀ କେଶରକୁ ମିଶାଇ ତିଲକ ଟିକେ ମଥାରେ ଲଗେଇବାର ଅଛି। ଅନ୍ତିମ ରାଶି, ଦ ମ୍ୟାଜିସିଆନ୍, ଆସ୍ ଅଫ୍ ସୋର୍ଡ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ଷ୍ଟ୍ରାଟେଜି ଆପଣ ଲାଇଫ୍ରେ ଆଜି ବନେଇବେ, ସେ ଷ୍ଟ୍ରାଟେଜି ଆପଣଙ୍କର ସଫଳ ବି ହେବ। ଗୋଟିଏ ପଟେ ବାସ୍ତବ ଧର୍ମୀ ଆପଣ ହେବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟପଟେ ବାସ୍ତବ ଧର୍ମୀ ହେବା, କଳ୍ପନା ବିଳାସ ହେବା, ଅନ୍ୟମାନଙ୍କ କଥା ନିଜ କଥାକୁ ସମ୍ମିଶ୍ରିତ ରୂପ ଭାବରେ ଜୀବନର ଜୀବିକାରେ ପ୍ରୟୋଗ କରିବା, ଇଏ ସବୁ କଥା ଆପଣଙ୍କ ପାଇଁ ଆପ୍ଲିକେବୁଲ୍ ହେବ। ମୀନରାଶିର ବ୍ୟକ୍ତିମାନେ ଦ ମେଜିସିଆନ୍ ଅଳ୍ପ ପରିଶ୍ରମର ଅଧିକ ଲାଭର କଥା କହନ୍ତି ଏବଂ ବେଳେବେଳେ ଓଭର କନଫିଡେଣ୍ଟ ହେଇଯିବା କଥା ବି କହନ୍ତି। ଓଭର କନଫିଡେଣ୍ଟ ହୁଅନ୍ତୁନି। ଆଜିର ଦିନଟିକୁ ସରଳତାର ସହିତ, ତରଳତାର ସହିତ କାଟନ୍ତୁ। ଯେତିକି ଆବଶ୍ୟକ ସେତିକୁ ନିୟୋଜିତ କରନ୍ତୁ ଆପଣ ଅନ୍ୟମାନଙ୍କ ସହିତ ଏବଂ ନିଜେ ଏକା ରହିବାକୁ ଚେଷ୍ଟା କରନ୍ତୁ। ନିଜ କାମ ସହିତ ମତଲବ ରଖନ୍ତୁ। ଆଜି ପ୍ରତିଟି କାମ ଆପଣଙ୍କର ସକ୍ସେସ୍ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ। ନିରୋଗ ରହିବା ପାଇଁ ବର୍ତ୍ତମାନ ସମସ୍ତେ କାମନା କରୁଛନ୍ତି, ସମସ୍ତେ ଇଚ୍ଛା କରୁଛନ୍ତି, ମୋତେ ମୋ ଇମ୍ୟୁନିଟି ପାୱାରକୁ ବଢ଼େଇବାର ଅଛି, ମୋତେ ମୋ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼େଇବାର ଅଛି। ଗୋଟେ ବଢ଼ିଆ ଟିପ୍ସ ଦେଉଛି ଆଜି। ଆପଣ ଏ କଥାକୁ ଯଦି ପାଳିବେ ତ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତିର ବୃଦ୍ଧି ହେବ। ଇଏ ହେଉଛି ବୈଦିକ ଧର୍ମରେ ଏକ ସୁନ୍ଦର ପ୍ରୟୋଗ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ତୁଳସୀ ଚଉରା ମୂଳକୁ ଯିବେ, ତୁଳସୀ ଗଛରେ ଜଳ ଅର୍ପଣ କରିବେ। ଷ୍ଟିଲ୍ ଢାଳ ମୋଟେ ୟୁଜ୍ କରିବେନି, ଆଉ ଯେକୌଣସି ପାତ୍ର ଆପଣ ୟୁଜ୍ କରିପାରିବେ। ପାଣି ବା ଜଳ ଅର୍ପଣ କରିସାରିଲା ପରେ ଯେତୋଟି ତୁଳସୀ ପତ୍ର ଝଡ଼ିକିରି ପଡ଼ିଥିବେ, ସେ ତୁଳସୀ ପତ୍ରକୁ ସଂଗ୍ରହ କରନ୍ତୁ। ଗୋଟିଏ ଦକ୍ଷିଣ ହାତରେ ଆପଣ ତାକୁ ସବୁ ନେଇଯାଆନ୍ତୁ। ଟିକେ ପାଣି ମିଶେଇକି ସେ ତୁଳସୀ ପତ୍ର, ସମସ୍ତ ତୁଳସୀ ପତ୍ରକୁ ସେବନ କରନ୍ତୁ। ପ୍ରତ୍ୟେକ ଦିନ କରନ୍ତୁ ନା, ଆପଣଙ୍କ ଭିତରେ ଅସମ୍ଭବ ପ୍ରକାର, ଅସମ୍ଭବ ଭାବରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ହେବ। ଏତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତାକାଲି। ବିଦାୟ ଦିଅନ୍ତୁ, ନମସ୍କାର।